ବାରମ୍ବାର ଗୋଟିଏ ଭୁଲ, ସୁଧୁରୁ ନାହାନ୍ତି ଦିଗ୍ବେଶ ସିଂ ରାଠି। 30 ଲକ୍ଷରେ କିଣା ହୋଇ ଦେଲେଣି 9 ଲକ୍ଷ ଫାଇନ୍। ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଆଇପିଏଲ୍ 2025। ପ୍ଲେ ଅଫ୍ରେ ପହଞ୍ଚି ସାରିଲେଣି ଚାରି ଟିମ୍। ଗୁଜରାଟ, ବାଙ୍ଗାଲୋର, ପଞ୍ଜାବ ଓ ମୁମ୍ବାଇ ପ୍ରସ୍ତୁତ ହେଲେଣି ପ୍ଲେ ଅଫ୍ ଖେଳିବାକୁ। ହେଲେ ଚଳିତ ବର୍ଷ ଲକ୍ଷ୍ନୌ ଟିମ୍ ବେଶ୍ ଚର୍ଚ୍ଚାରେ ରହିଛି, କାରଣ ଦଳରେ ସବୁଠାରୁ ଦାମୀ ଖେଳାଳି ରିଷଭ ପନ୍ତଙ୍କ ପ୍ରଦର୍ଶନ ଆଉ ଦିଗ୍ବେଶ ସିଂ ରାଠିଙ୍କ ସେଲିବ୍ରେସନ ଦଳକୁ ବ୍ୟାକଫୁଟକୁ ନେଇଯାଇଥିଲା। ଦିଗ୍ବେଶ ଚଳିତ ଆଇପିଏଲ୍ରେ ଏବେ ଯାଏଁ 9,37,000 ଟଙ୍କା ଫାଇନ୍ ଦେଇସାରିଲେଣି, ଯାହା ଟିମ୍ ଆଉ ତାଙ୍କ କ୍ୟାରିୟର ଉପରେ ଖରାପ ପ୍ରଭାବ ପକାଉଛି। ଲକ୍ଷ୍ନୌ ସୁପର ଜାଏଣ୍ଟର ସ୍ପିନର ଦିଗ୍ବେଶ ସିଂ ରାଠି ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ସେ 12 ମ୍ୟାଚ୍ରେ 8.18 ଇକୋନୋମିରେ 14 ୱିକେଟ୍ ହାସଲ କରିଥିଲେ। କିନ୍ତୁ ତାଙ୍କ ସେଲିବ୍ରେସନ ସବୁବେଳେ ତାଙ୍କୁ ବିବାଦକୁ ନେଇଯାଇଥିଲା। ତାଙ୍କ ନୋଟବୁକ୍ ସେଲିବ୍ରେସନ ପାଇଁ ସେ ବହୁବାର ଦଣ୍ଡିତ ବି ହୋଇଛନ୍ତି। 30 ଲକ୍ଷ ଟଙ୍କାରେ ଲକ୍ଷ୍ନୌ ତାଙ୍କୁ ଟିମ୍ରେ ସାମିଲ କରିଥିଲା। ହେଲେ ଚଳିତ ଆଇପିଏଲ୍ରେ ସେ ତିନିଥର ଦଣ୍ଡିତ ହୋଇ ମୋଟ 9 ଲକ୍ଷରୁ ଅଧିକ ଟଙ୍କା ହରାଇ ସାରିଲେଣି। ଦିଗ୍ବେଶ ରାଠି ପ୍ରଥମ ଥର ଏପ୍ରିଲ 1ରେ ପଞ୍ଜାବ ବିପକ୍ଷରେ ଫାଇନ୍ ଦେଇଥିଲେ। ଏହି ମ୍ୟାଚ୍ରେ ସେ ପ୍ରିୟାଂଶ ଆର୍ୟାଙ୍କୁ ଆଉଟ୍ କରିବା ପରେ ନୋଟବୁକ୍ ସେଲିବ୍ରେସନ କରିଥିଲେ, ଯେଉଁଥିପାଇଁ ବିବାଦ ସୃଷ୍ଟି ହୋଇଥିଲା ଆଉ ତାଙ୍କୁ 1.87 ଲକ୍ଷ ଟଙ୍କା ଫାଇନ୍ ଲାଗିଥିଲା। ଏହାର 3 ଦିନ ପରେ 4 ଏପ୍ରିଲକୁ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ବି ସେ ନୋଟବୁକ୍ ସେଲିବ୍ରେସନ କରିଥିଲେ, ଯେଉଁଥିପାଇଁ ତାଙ୍କୁ ପୁଣି 3.75 ଲକ୍ଷ ଟଙ୍କା ଫାଇନ୍ ଲାଗିଥିଲା। ବାରମ୍ବାର ଦଣ୍ଡିତ ହେବା ପରେ ବି ନିଜ ଅଭ୍ୟାସ ବଦଳାଇ ନଥିଲେ ଏହି କ୍ରିକେଟର। ପୁଣି ମେ 19ରେ ହାଇଦ୍ରାବାଦର ଓପନର ଅଭିଷେକ ଶର୍ମାଙ୍କ ସହ ଝଗଡ଼ା କରିଥିଲେ, ଯେଉଁଥିପାଇଁ ତାଙ୍କୁ ଏବେ 3.75 ଲକ୍ଷ ଟଙ୍କାର ଫାଇନ୍ ଲାଗିବା ସହ ଗୋଟିଏ ମ୍ୟାଚ୍ରୁ ବ୍ୟାନ୍ କରାଯାଇଛି। ତେଣୁ ଗୁଜୁରାଟ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଦିଗ୍ବେଶ ରାଠି ଯେତେବେଳେ କୌଣସି ବୋଲରକୁ ଆଉଟ୍ କରନ୍ତି, ସେତେବେଳେ ସେ ନିଜର ଗୋଟିଏ ହାତରେ ଆଉ ଗୋଟିଏ ହାତରେ କାଳ୍ପନିକ ଭାବରେ କିଛି ଲେଖନ୍ତି। ଏହା ତାଙ୍କ ସେଲିବ୍ରେସନ କରିବାର ଏକ ବିବାଦୀୟ ଢଙ୍ଗ, ଯାହା ବ୍ୟାଟ୍ସମ୍ୟାନକୁ ପସନ୍ଦ ଆସେ ନାହିଁ। ତେଣୁ ବିବାଦ ସୃଷ୍ଟି ହୁଏ। ଜଣେ ନବାଗତ ବୋଲର ଆଇପିଏଲ୍ ଡେବ୍ୟୁ କରି ଭଲ ପ୍ରଦର୍ଶନ କରୁଛନ୍ତି, ହେଲେ ତାଙ୍କ ବ୍ୟବହାର ପାଇଁ ସେ ବାରମ୍ବାର ଦଣ୍ଡିତ ହେଉଛନ୍ତି, ଯାହା ତାଙ୍କ କ୍ୟାରିୟର ଉପରେ ଖରାପ ପ୍ରଭାବ ପକାଉଛି। ଗୋଟିଏ ଭୁଲକୁ ଜାଣି ଜାଣି ସେ ବାରମ୍ବାର କରୁଛନ୍ତି। ହୁଏତ ଏହି ଗୋଟିଏ ଭୁଲ ପାଇଁ ତାଙ୍କ କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ଶେଷ ବି ହୋଇଯାଇପାରେ। Bureau report, Kanak news.